ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍। ଆଜି ଆପଣମାନଙ୍କ ସାମ୍ନାକୁ ନେଇଯିବି ଏମିତି ଏକ କଳା ଧଳା ଯୋଡ଼ି। କଳା ଧଳା ଯୋଡ଼ି କାହିଁକି କହିଲି ନା, ସେ ଜଣକ ହେଉଛନ୍ତି ବହୁତ ଚର୍ଚ୍ଚିତ କମେଡ଼ି ନୃତ୍ୟକାର ଜଣେ, କୋଣାର୍କ ଗଣନାଟ୍ୟରେ ବହୁତ ନାମ କମାଇଛନ୍ତି। ଗୁଆ ଘିଅ ଜାଣି ସାରିବେଣି କିଏ ସିଏ। ସେ ଆମର ଭୀମା ବାବୁ, ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ।
ଧଳା କଳା ଯୋଡ଼ି, ଯିଏକି ଅତି କ୍ୟୁଟ୍ ଯୋଡ଼ି, ଭୀମ ନାୟକ ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ସହିତ ସେ ମଧ୍ୟ ଭଲ କ୍ୟୁଟ୍ ଡ୍ୟାନ୍ସର ଜଣେ ମିସ୍ ଧନୀ। ତାଙ୍କଠୁ ଆଜି ଆମେ
ଭୀମା ବାବୁ, କେମିତି ଅଛ?
ବହୁତ ବଢ଼ିଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଏରିଆ ମାନେ ଭଲରେ ସଦାବେଳେ ଆମେ ରହିବୁ।
ଯାହା ହଉ। ଆଉ ଧନୀ ମ୍ୟାମ୍?
ବହୁତ ଭଲ।
ବହୁତ ଭଲ। କେମିତି କ'ଣ ଚାଲିଛି ଏଇନା ଲାଇଫ୍? କ'ଣ କେମିତି ଚାଲିଛି? ପ୍ରାୟ ଝିଅ ଏଇନା କେଉଁଠି?
ଝିଅ ଏବେ କଟକରେ ଅଛି, ଶ୍ୱଶୁର ଘରେ।
ଶ୍ୱଶୁର ଅଛନ୍ତି। ଝିଅ କଥା ମନେ ପଡ଼ୁଛି ନା ନାହିଁ?
ଝିଅ କଥା ମନେ ପଡ଼ିଲେ କ'ଣ ହବ, କିନ୍ତୁ ଯାଇପାରୁନି।
ଯାଉଛ ନା ନାହିଁ ମଝିରେ ମଝିରେ?
ମଝିରେ ମଝିରେ କେତେବେଳେ ସେ କଟକ ଭୁବନେଶ୍ୱର ପାଖାପାଖି ପଡ଼ିଲେ ଯାଉଛୁ, ଝିଅକୁ ଟିକେ ଦେଖିକି ଆସୁଛୁ। ଆଉ ଯାଉ ମାନେ ରହି ତ ହେଉନି ତା ପାଖରେ, ଖାଲି ଯାଉଛୁ 2 ଘଣ୍ଟା 3 ଘଣ୍ଟା ତା ପାଖରେ ଟିକେ ହସ ଖୁସି ହେଉଛୁ, ପୁଣି ପଳେଇ ଆସୁଛୁ। ଆଉ ତାକୁ ବି ଆମେ ଟାଇମ୍ ଦେଇପାରୁନୁ କି ତା ମନ ଟିକେ ଖୁସି ହେବାକୁ, ତାକୁ ଟିକେ କୁଆଡ଼େ ବୁଲିବାକୁ କି ଭଲ କି କୁଆଡ଼େ ଗୋଟେ ମାର୍କେଟ ଫାର୍କେଟ ବୁଲିବାକୁ କି କେଉଁ ମନ୍ଦିର ହଉ କି ଯେକୌଣସି ଗୋଟେ ଇଏ ହଉ, ମାନେ ତା ମନ ଖୁସି ହେବା ପାଇଁ ତାକୁ ଆମେ ବୁଲେଇ ନେଇପାରୁନା। କାହିଁକିନା ଆମେ ସେଠୁ ତାକୁ ସେଠି ଯାଇକି 2 ଘଣ୍ଟା 3 ଘଣ୍ଟା ଡ୍ୟୁଟି କରିସାରିଲା ପରେ, ତା କତିରେ କଟେଇ ସାରିଲା ପରେ ପୁଣି ଇଆଡ଼େ ଯେ ଆମେ ଗଲେ ଇଆଡ଼େ ଯାହା ହେଲେ ବି ରାତି ଅନିଦ୍ରା ହେଉଛି, ମାନେ ଘଣ୍ଟେ 2 ଘଣ୍ଟା ଯାହା ହେଲେ ବି ସେଥିପାଇଁ ତା କତିରେ 2-3 ଘଣ୍ଟା, ତାପରେ ସେଠୁ ପଳେଇ ଆସିକି ଏଠି ଆସିକି ଆମେ ଠିକ୍ ସନ୍ଧ୍ୟା 6ଟା 7ଟା ଭିତରେ ଘଣ୍ଟେ 2 ଘଣ୍ଟା ଶୋଇକି ପୁଣି ଡ୍ୟୁଟି କରିବାକୁ ପଡ଼ିବ।
ଶୋଇବାକୁ ପଡ଼ିବ ନିଶ୍ଚିତ, ହଁ। ଜଗତରେ ଜର୍ଣ୍ଣି କେମିତି ଥିଲା? ପ୍ରଥମରୁ କେମିତି ଆସିଲେ, କ'ଣ କଲେ?
ଯାତ୍ରା ବାଟରେ ମୋତେ ଜଣେ ମୋ ଅପା ପୁଅ ହେବେ ଜଣେ, ସିଏ ନେଇକି ଆସିଥିଲେ। ହେଇଗଲାଣି 15-16 ବର୍ଷ ହେଇଗଲା। ଯାତ୍ରା ବାଟରେ ଆସି ମୁଁ ବହୁତ କିଛି କାମ କରିନି, ଏମିତି କୌଣସି କାମ ନାହିଁ ଯାତ୍ରା ବାଟରେ ମୁଁ କରିନି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ। ମାନେ ଟିଫିନ୍ ବୋହିବାଠୁ ଲଗେଇକି, ଲାଇଟ୍ କାମ କରିବାଠୁ ଲଗେଇକି, ସାଉଣ୍ଡ କାମ କରିବାକୁ ପ୍ରଚାର ବି 2 ବର୍ଷ 3 ବର୍ଷ ପ୍ରଚାର ବି କରିଛି। ତାପରେ ହେଉଛି ମ୍ୟୁଜିକ୍ କାମ 2-3 ବର୍ଷ କରିଛି। ତାପରେ ଆମର ଯେଉଁ ଥିଲେ ସନ୍ତୋଷ ସାର୍, ସନ୍ତୋଷ ସାର୍ ମୋତେ ହେଉଛି ପେଣ୍ଡାଲକୁ ଚଢ଼େଇଥିଲେ। ସେ ହେଉଛି ମାନେ ଯେମିତି କୁହନ୍ତି ଠାକୁର ଯେମିତି ଓହ୍ଲେଇ ଆସନ୍ତି, ଜଗନ୍ନାଥ ଯେମିତି ଉପରୁ ଓହ୍ଲେଇ ଆସନ୍ତି ମନ୍ଦିର ଭିତରେ ଯେମିତି, ସିଏ ହେଉଛି ମୋତେ ପେଣ୍ଡାଲ ଉପରେ ଚଢ଼େଇଦେଲେ।
ଯାତ୍ରା
ମାନେ ଏମିତି ପେଣ୍ଡାଲ ଉପରେ ଚଢ଼େଇକି ତାପରେ ହେଉଛି ସିଏ ଗଲା ପରେ ବି ହେଉଛି କୁନା ସାର୍ ଆସିଲେ। ସିଏ ବି ଭଗବାନ ଭଳିଆ ଲୋକ। କୁନା ସାର୍ଙ୍କୁ ବି ସନ୍ତୋଷ ସାର୍ ଆସିକି କହିଲେ, "ସାର୍, ଆମ ଛୁଆଟା ଆସି ଟିକେ ଅନେଇଥିବ।" କିନ୍ତୁ କୁନା ସାର୍, ସନ୍ତୋଷ ସାର୍ ଭୂମିଷ୍ଠ ପଣା।
ଯାହା ହଉ। ଯାହା କଥା ନାହିଁ, ଯିଏ ଯାହା ପାଇଁ କରିଥିବ ସେ ନିଶ୍ଚିତ ଭାବେ। ଆଚ୍ଛା ଧନୀ ମ୍ୟାମ୍, ତମର ଏ ଯାତ୍ରା ଜର୍ଣ୍ଣି କେବେଠୁ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା?
ହଁ, ମୋର ମୋତେ ଆଣିଥିଲେ ଏଠି ପଙ୍କଜ ଭାଇ, ମୋ 6 ବର୍ଷ 7 ବର୍ଷ ହେଲାଣି।
ପ୍ରଥମ ବର୍ଷଟା କେମିତି କ'ଣ କଟିଥିଲା?
ପ୍ରଥମ ବର୍ଷ ବହୁତ କଷ୍ଟ ହେଇଥିଲା ମୋତେ, ବହୁତ କଷ୍ଟ ହେଇଥିଲା, ବହୁତ ମାରିଥିଲେ ବି, ମାନେ ଯାତ୍ରା ପାର୍ଟି ମାନେ ଏଣ୍ଟ୍ରି କରିଥିଲି ଯେତେବେଳେ।
ମାରିଥିଲେ ମାନେ କ'ଣ, ଏଇ ଡ୍ୟାନ୍ସ ଫ୍ୟାନ୍ସ ଭୁଲ ସକାଶେ ନା ଅଲଗା ବଦମାସି ସକାଶେ?
ହଁ, ଡ୍ୟାନ୍ସ ଫ୍ୟାନ୍ସ ଭୁଲ ସକାଶେ ମୋତେ ମାରିଥିଲେ ବି। ତ ତାଙ୍କ ମାଡ଼ କୁନା ସାର୍ ଯେତେବେଳେ ପ୍ରଥମେ ଥିଲେ ଏଠି, ମୁଁ କୁନା ସାର୍ଙ୍କ ପାଖରେ କାମ କରିକି ବହୁତ ଖୁସି।
ଆଚ୍ଛା, ଏବେ ଆମର ଅଛନ୍ତି କାଳିଆ ସାର୍। କାଳିଆ ସାର୍ଙ୍କୁ ନେଇକି କିଛିଟା ପଦେ ଯଦି କହିବେ ଭଲ।
ନା, କାଳିଆ ସାର୍ ବହୁତ ଭଲ।
ବହୁତ ବଢ଼ିଆ।
ତାପରେ ସେ ଯାତ୍ରା ଜଗତରେ ସିଏ ଚଳି ଆସିଛନ୍ତି, ସେଇ ପାର୍ଟିରେ ହିଁ ଥିଲେ। ସେଇ ପାର୍ଟି ସେ ଛାଡ଼ି ସାରିଲେନି, 8-9 ବର୍ଷ ହେଲା ଛାଡ଼ି ଦେଇକି ଅଲଗା ପାର୍ଟି, ଏଇ ଯେଉଁ ଆମର କଳିଙ୍ଗ ଫଳିଙ୍ଗ ସବୁ ପାର୍ଟିରେ ସେ ବୁଲି। କାଳିଆ ସାର୍ ଭଲ।
ଆଗରୁ ସେ ବି ବହୁତ ଜାଗା
ସେ ବହୁତ ଜାଗା କାମ କରନ୍ତି, ସ୍କୁଲ ଫୁଲରେ ବି କାମ କରନ୍ତି।
ହଁ, ତାଙ୍କର ବି ବହୁତ।
ଏଇ ବର୍ଷ ମାଷ୍ଟର ହିସାବରେ ଏଇ ବର୍ଷ ଫାଷ୍ଟ ଆସିଛନ୍ତି, ଯାହାହେଲେ ତାଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବହୁତ ଲୋକ ବହୁତ କଥା କହିବେ, ସବୁ ସହିଲେ ଯାଇକି ତୁମେ ଆଗକୁ ଆଗକୁ ଚଢ଼ିପାରିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଯଦି ନ ସହିପାରିବ ମାନେ କିଛି କରିପାରିବନି ଜୀବନରେ।
ବଢ଼ିଆ କଥାଟା କହିଲେ।
କିନ୍ତୁ ବହୁତ ଭଲ, ଏମିତି ଚାଲିଛି, ଚାଲିବ ଆଉ।
ଆଚ୍ଛା, ଏଇ ଯାତ୍ରା ଜଗତରେ ମାନେ ତମ ଦୁଇ ଜଣଙ୍କର ଚଲା ପଥରେ ଭେଟ ହେଲା କେବେ କେମିତି?
ଭେଟ ହେଲା କେମିତି, ଯେତେବେଳେ ହେଉଛି ଆମର ଯେଉଁ ନା କ'ଣ ପଙ୍କଜ ଭାଇ। ପଙ୍କଜ ଭାଇ, ସାଲୁ ଭାଇ ଥିଲେ। ସାଲୁ ଭାଇ ଯିଏ ମାନେ ମୋର ବହୁତ କ୍ଲୋଜ୍, ମାନେ ତାଙ୍କ ଭାଇ ଯିଏ।
ମାନେ ସାଲୁ, ଯେଉଁ ସାଲୁ ଆମର ଯିଏ ଡ୍ୟାନ୍ସର ଥିଲେ, ତାଙ୍କର ସାନ ଭଉଣୀ ହେଉଛନ୍ତି ଧନୀ।
ତାଙ୍କ
ଆଚ୍ଛା, ଏଇଟା ତ ପ୍ରାୟ ଜାଣିଛନ୍ତି।
ତିନି ଭଉଣୀ, ଗୋଟେ ଭାଇ ସାଲୁ ଯିଏ ମାନେ ଗୋଟେ ଭଲ ଡ୍ୟାନ୍ସର, ଯେମିତି କୁହନ୍ତିନି ଯାତ୍ରା ଜଗତରେ ସାଲୁ ପଙ୍କଜ ଯେମିତି କହିଲେ ସେ ସମସ୍ତେ ବୁଝନ୍ତି।
କହିଲେ ସମସ୍ତେ ବୁଝନ୍ତି।
ସେ ହେଉଛି ତାପରେ ସେ 7-8 ବର୍ଷ ହେବ କୁଆଡ଼େ ଯାଇଛନ୍ତି ଭାରି, ତାଙ୍କୁ ଆମେ ପାଉନୁ। ତାପରେ ଟିକେ ଘର ପରିସ୍ଥିତି ଏମିତି କାହାର ନାହିଁ ଯେ କେହି ହେଉଛି ଗୋଟେ ବଡ଼ ଲୋକ ହେଇକି, ମାନେ ସେମିତି ଷ୍ଟ୍ରଗଲ୍ କରିକି ଇଏ ହେଉଛି।
ଲାଇଫରେ ଷ୍ଟ୍ରଗଲ୍ ଥିଲେ ହିଁ ସକ୍ସେସ୍ ଅଛି।
ତାପରେ ହେଉଛି ଘର ପରିସ୍ଥିତି ନେଇ ଏ ଯାତ୍ରା ବାଟେ ପଙ୍କଜ ଭାଇ ତାଙ୍କୁ ନେଇକି ଆସିଥିଲେ। କହିଲେ ହେଉଛି ବାପା ଫାପା ବି ମନା କରିଥିଲେ, ନା ଯା ନା, ଭାଇ କୁଆଡ଼େ ଯାଇଛି ତାକୁ ପାଉନୁ ତୁ। ତାପରେ 2ଟା ଝିଅ ବାହା ହେଇ ଯାଇଛନ୍ତି। ତାପରେ ଆକୁ ବି ମନା କରିଥିଲେ, ଇଏ ବି ଜବରଦସ୍ତ, ନା ଭାଇ ଯାଇଛନ୍ତି ମାନେ ଆମେ କେମିତି ଚଳିବା ଭଲ, ମାନେ ଏମିତି ଇଏ ହେଇକି ଆଶା ନେଇକି ଆସିଛନ୍ତି। ଆଉ ତାପରେ ଆସିଲା ପରେ ଯାତ୍ରା ପାର୍ଟି କଥା ହିଁ ତୁମେ ଜାଣିଥିବ, ଯାତ୍ରା ପାର୍ଟି କଥା ହିଁ ଜାଣିଥିବ। ତାପରେ ହେଉଛି ପଙ୍କଜ ଭାଇ ନେଇକି ଆସିଥିଲେ।
ତାପରେ ହେଉଛି ଏଇଠୁ ତ ସେଇ ବର୍ଷ ତ ସିଏ ଆସିଲେ। ତାପରେ ମାନେ ରଙ୍ଗ ନମ୍ବରରେ ଭଲ ପାଇବା ହେଇଗଲା।
ମାନେ ଯାତ୍ରା ପାର୍ଟି ଉପରେ ଥାଇ ସୁଦ୍ଧା ରଙ୍ଗ ନମ୍ବର କଥା ହେଇଛ।
ମାନେ ସିଏ ଜାଣିନି ମୁଁ କିଏ ବୋଲି।
ଆଚ୍ଛା, ଆକ୍ଚୁଆଲି ସତ କଥା ଏବେ ଜଣା ପଡ଼ିଲା ଏ ଧଳା କଳା ଯୋଡ଼ି ହେଲା କେମିତି। ଏ ଫାଇନାଲି ରଙ୍ଗ ନମ୍ବରରୁ ଆରମ୍ଭ ହେଇଥିଲା।
ନା, ତାପରେ ସେ ମୋତେ ପଚାରିଛି ନା, ତମେ କିଏ କହୁଛ, କେଉଁଠୁ କହୁଛ? ମୁଁ ତା ପାଖରେ ସେଇ ଏଇ ପାଖାପାଖି ଥିବୁ, ମୁଁ ତାକୁ ଫୋନ୍ କରି କଥା ହେଇଯିବି। ସିଏ ପଚାରୁଥିବ କିଏ କହୁଛ, ମୁଁ କହିବି ତମ ପାଖରେ ଅଛି, ତମେ ଖୋଜ ଜାଣିବ। ମାନେ ଏମିତି ଖୋଜା ଖୋଜି ହେଇଗଲା 2 ମାସ 3 ମାସ।
ମାନେ ଉଭୟ ଉଭୟ ଖାଲି ଖୋଜା ଖୋଜିରେ।
ନା, ମୁଁ ତାକୁ ଦେଖୁଛି, କିନ୍ତୁ ସିଏ ଚିହ୍ନି ପାରୁନି କିଏ ବୋଲି, କିଏ ମୋତେ ଫୋନ୍ କଲେ।
ମାନେ ଯୋଉ କୁହନ୍ତି କିଏ କାହାକୁ ଫସିଥିଲା?
ମୁଁ କିନ୍ତୁ ତାକୁ ଫସେଇଛି, ମୁଁ କିନ୍ତୁ।
ଆଚ୍ଛା, ଯେତେବେଳେ ଏଇ ଯୋଉ ଖୋଜାଖୋଜି ଭିତରେ ଯେତେବେଳେ ଫାଇନାଲି ମିଟ୍ ହେଲା, 2 ମାସ ପରେ ମିଟ୍ ହେଲା।
ମାନେ 2 ମାସ ପରେ।
ଏବେ ଧନୀକୁ ପଚାରିବା, ଯେତେବେଳେ ଫାଇନାଲ ମିଟ୍ ହେଲା ତମର ଏକ୍ସପିରିଏନ୍ସ କେମିତି ଥିଲା? ତମର ଯୋଉ କୁହନ୍ତିନି ଏକ୍ସପ୍ରେସନ୍ କେମିତି ଥିଲା, ମନର ଫିଲ୍ଟା କେମିତି କ'ଣ ଥିଲା?
ହଁ, ସେମିତି ଭଲ।
କ'ଣ ହଁ ସେମିତି ଭଲ? ଆରେ ଆସି 2 ମାସ ହେଲା ତମେ ଖୋଜୁଛ ଜଣକୁ, ଯେତେବେଳେ ସଡନ୍ ସିର୍ଫ ତୁମ ଫିଲ୍ମ ଟାଇପ୍ର
ଜାଣିଲି ଯେତେବେଳେ ଇଏ ବୋଲି, ହଁ, ଖୁସି ଲାଗିଲା ତାଙ୍କୁ ଦେଖିକି, ଖୁସି ଲାଗିଲା ଯେ ମୋ ସହିତ ନଉରେ କଥା ହେଉଥିଲେ, ଆଉ ଏମିତି ବହୁତ ଖୁସି ଲାଗିଲା ତାଙ୍କୁ ଦେଖିଦେଲା ପରେ।
ନା, ସେ ଟାଇମ୍ରେ କ'ଣ ମାନେ ମନ ଭିତରେ ଫିଲ୍ କ'ଣ ଆସୁଥିଲା? ସଡନ୍ ଆଙ୍କ ସହିତ ପଳେଇବି ନା ରହିବି?
ନାଇଁ।
ନା, ତାପରେ ମୁଁ ସେତେବେଳେ କ'ଣ କରୁଥିଲି ଜାଣିଛୁ? ଯେଉଁ ଆମର କୁହନ୍ତିନି ଯେମିତି ଯେଉଁ ବେଡ଼ିଂ ଗୋଟେ ଗାଡ଼ିରେ କୁହନ୍ତିନି ମ୍ୟାନେଜମେଣ୍ଟ ଯେଉଁ, ସେଇଭଳିଆ ଦାୟିତ୍ୱରେ ମୁଁ ଥିଲି।
ହଁ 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 ମାନେ ମ୍ୟାନେଜର ଟାଇପ୍ର ଥିଲା।
ମାନେ ଧର କାହା ରୁମ୍ରୁ କେଉଁ ଜିନିଷ ଆସିବ, ବସ୍ ଲୋଡ଼ିଂ ହେବ, ମାନେ ସମସ୍ତେ ନେଇ ତାପରେ ମୋତେ ଟିକେ ସୁବିଧା ହୁଏ ମୁଁ ଆଙ୍କ ରୁମ୍କୁ ଯିବା ପାଇଁ।
ଓହୋ, ବେଡ଼ିଂ। ହଁ, ବାସ୍।
ମାନେ 2 ଦିନ 3 ଦିନରେ ଥରେ ସିଫ୍ଟ ହୁଏ ନା, ମୋତେ ଯିବାକୁ ତାଙ୍କ ରୁମ୍ ସୁବିଧା ହୁଏ। ମୁଁ ଇଆଡ଼େ ଫୋନ୍ କରିଦେଇଥିବି, ଯାଇକି ପହଞ୍ଚି ଯାଇଥିବି। ହେଉଛି ମୁଁ କହିବି ଯେ ଆଉ ତମେ ଦେଖ, ମୁଁ ତୁମ ରୁମ୍ ପାଖାପାଖି ଦେଖିଲା ବେଳେ ଇଆଡ଼େ ସିଏ ବେଡ଼ିଂ, ମୁଁ ତାଙ୍କୁ ଦେଇ ଏଟା ପୁର, ଏ ସେଟା ପୁର, ଏ ଜଲ୍ଦି ଜିନିଷ ଆଣ। ସିଏ କାହିଁ ଭାବିବ ଯେ ମୁଁ ବୋଲି। ସିଏ ତାର ବାହାରେ ଛିଡ଼ା ହେଇଥିବ, କିଏ ଗୋଟେ ହେଇଥିବ, କିଏ ଆସିବ ଦେଖିବା, ଆଉ କିଏ ଅନେଇଥିବ। କିନ୍ତୁ ମୁଁ ଆସିସାରିଲା ପରେ ତାପରେ ମୁଁ ପୁଣି ଫୋନ୍ କରି ଆଉ ଦେଖିଲ, ସେ କହିବ କାହିଁ ନାହିଁ ତ। ହଁ, ମୁଁ ତମକୁ ଦେଖୁଛି, ତମେ ମୋତେ ଦେଖିପାରିବ।
ଯାଉ, ବହୁତ ମାନେ ଯୋଉ କୁହନ୍ତିନି ବଢ଼ିଆ ଦିନ ଥିଲା ତାହେଲେ ସେଦିନ।
ବହୁତ କଷ୍ଟ ତାଙ୍କୁ ଭଲ ପାଇବା ଲାଇଫରେ ମୁଁ ବହୁତ କଷ୍ଟ।
କିନ୍ତୁ ବହୁତ ମୁଁ କିଛି କଷ୍ଟ କରିନି। ମୁଁ ମୋତେ ବି ତମେ ଜାଣିଥିବ, ମୋତେ କେହି କିଛି କୁହନ୍ତିନି।
ମୁଁ ବହୁତ କଷ୍ଟ କରିଛି।
ଯାତ୍ରା ବାଟରେ ମୋର 15-16 ବର୍ଷ ହେଲାନି, ମୋତେ କେହି କିଛି ମାନେ ସମସ୍ତେ ଭଲ ପାଆନ୍ତି। ରତିଆଠୁ ଲଗେଇକି ଦୈତାନାଠୁ ଲଗେଇକି ସବୁ ଆର୍ଟିଷ୍ଟ, ନଳିନୀ ଅପା ସବୁ ଆର୍ଟିଷ୍ଟ।
ଏଇଟା ତ ମୁଁ ଜାଣିଛି।
ମାନେ ବାବୁଙ୍କ କତିରେ ଯେମିତି ଗୋଟେ ମୁଁ ପୁଅ ଭଳିଆ, ମୁଁ ବାବୁଙ୍କୁ ବି ବାବୁ ମୋ ବଡ଼ ଭାଇ ଭଳିଆ ମୁଁ ଦେଖେ। ସେ ହେଉଛି ମୋ ବଡ଼ ଭାଇ, ଯେମିତି ଭଗବାନ ଭଳିଆ ଲୋକ। କିନ୍ତୁ ବାବୁ ବି ବହୁତ ଭଲ, ବାବୁ ବି ମୋତେ ବହୁତ ସପୋର୍ଟ କରନ୍ତି। ସିଏ ବି ନିଜେ ଭାବନ୍ତିନି ଇଏ ଯେଉଁ ଗୋଟେ କୁହନ୍ତିନି ଗୋଟେ ଚାକର ଯେମିତି ଜଣ ପାଖରେ ଇଏ, ସିଏ ବି ସେଭଳିଆ ମୋତେ ଭାବନ୍ତିନି, ନିଜ ଭାଇ ଭଳିଆ ନିଜ ପୁଅ ଭଳିଆ ମାନନ୍ତି।
ବାବୁ ଯଦି ଏ ଭିଡ଼ିଓ ଦେଖୁଥିବେ ତ ବାବୁଙ୍କୁ କ'ଣ କହିବାକୁ ଚାହିଁବେ?
ବାବୁ, ମୁଁ ତ ବାବୁଙ୍କୁ ମାନେ ମୋବାଇଲରେ କେବେ କଥା ହେବାକୁ ମୋତେ ଭୟ ଲାଗେ।
ସାହସ ହୁଏନି।
ସାହସ ଡାଇରେକ୍ଟ କଥା ହେବି, କିନ୍ତୁ ମୁଁ ମୋବାଇଲରେ କେବେ କଥା ହେବାକୁ ମୋତେ ସାହସ ହୁଏନି।
ଆଚ୍ଛା, ଠିକ୍ ଅଛି। ତାହେଲେ
ମୁଁ କେବେ ବି ଲଗେଇ କଥା, ମୁଁ ଯଦି ବର୍ଷରେ 6 ମାସରେ ଥରେ ଲଗେଇ ଦେଇଥିବି, କିନ୍ତୁ ଇଆଡ଼େ ମୋ ଗୋଡ଼ ହାତ ଥରୁଥିବ। କିନ୍ତୁ ମୁଁ ଡାଇରେକ୍ଟ କଥା ହେବି, ମୋତେ ଭଲ ଲାଗିବ। ସଦାବେଳେ ହସ ଖୁସି ହେଇକି ମୁଁ କଥା ହେଉଥିବି, କିନ୍ତୁ ମୋବାଇଲରେ କଥା ହେଲା ମୋ ଦେହ ଥରୁଥିବ। ମୁଁ ସେଥିପାଇଁ ଟୋଟାଲି ଫୋନ୍ କରେନି।
ଆର ବର୍ଷ
ଯେକୌଣସି କେସ୍ ହଉ ପଛେ, ମୁଁ ଟୋଟାଲି ବାବୁଙ୍କୁ ଫୋନ୍ କରି ଜଣାଏନି।
ଡାଇରେକ୍ଟ ମିଟ୍ ହେଲା ପରେ କେତେ ବର୍ଷ ପରେ ପୁଣି ତମର ମ୍ୟାରେଜ୍ ହେଲା?
ମୁଁ ଡାଇରେକ୍ଟ ସେଇ ବର୍ଷ ତ ଲଭ୍, ତାପରେ ରଜ ଛୁଟି
ମାନେ ଚଟ୍ ମଙ୍ଗନି ପଟ ବିଆ। ଆରେ ବାପରେ!
ଛୁଟି ହବାକୁ ଥିଲା 3 ଦିନ, ମୁଁ ନେଇ ପଳେଇ ଆସିଲି।
ସଟାସଟ।
ଡାଇରେକ୍ଟ ଆସିନି ତ ବାବୁଙ୍କ କତିକି ଗଲି ନା। ଡାଇରେକ୍ଟ ଆଜ୍ଞା, ମୁଁ ଯାଇ ବାବୁଙ୍କ ପାଖକୁ ଗଲି, ଆଜ୍ଞା ଏଇଭଳିଆ ଅସୁବିଧା, ଆଉ ମୁଁ ନେଇ ପଳେଇ ଆସି। ସିଏ ଅନେଇକି ମୋତେ କାଠ ମୋତେ ନେଇ ପଳେଇ, ସିଏ ଭାବି ପାଇଲେନି ତୁ ସତରେ ଭୀମ ନେଇକି ପଳେଇ ଆଇଛି ବୋଲି ଭାବି ପାଇଲେ। ତାପରେ କହିଲେ ହଉ, ଯଦି ନେଇ ପଳେଇ ଆଇଛୁ ତୁ ଯା, ଆଉ ତ 2 ଦିନ ହେବ। ମୁଁ କହିଲି ଯିବି କ'ଣ ଏଠି ମରିବା ପାଇଁ? ଏଠି ଖୋଜୁଥିବେ ମୋତେ ପଙ୍କଜ ଭାଇ, ପଙ୍କଜ ଭାଇ ସମସ୍ତେ ଖୋଜୁଥିବେ ମାରିବା ପାଇଁ। ମୁଁ କ'ଣ ଯିବି ଏଠି ମରିବା ପାଇଁ? ମୁଁ ଯିବିନି। ଆଉ 2 ଦିନ, 2 ଦିନ ଯାତ୍ରା ଯାହା ହେବ, ଛୁଟି ଟାଇମ୍ରେ ଯାହା ତ ଯାତ୍ରା ହୁଏ ଆମେ ଜାଣିଛୁ, ହସ ଖୁସିରେ ହିଁ ଟାଇମ୍ ଯାଇପାରି। ଆଉ ଯାତ୍ରା
ନାଇଁ, ଏବେ ପୁଣି ପଙ୍କଜ ଏରିଆ ଦେଖା ହେଲେ କଥା
ନା ବହୁତ ପଙ୍କଜ ଭାଇ ମୋ ପାଇଁ ବହୁତ ବଢ଼ିଆ।
ଯା।
ପଙ୍କଜ ଭାଇ ମୋତେ ବହୁତ ବଢ଼ିଆ। ମାନେ କେଉଁଦିନ ମୁଁ ତାକୁ ଭଲ ପାଇବା ଆକୁ ପଛେ ଦେହ ହା ଭାଇ ମାରିଛନ୍ତି ପିଟିଛନ୍ତି, ମୋତେ କେଉଁଦିନ ହେବୁ ବୋଲି ପଦେ କହିନାହାନ୍ତି।
ଯା।
ମାନେ ସେ ମୋ ଭଲ ପାଇଁ କୁହନ୍ତି ଯେ ତୁ ପ୍ରଥମ କି ଆଇଛୁ, ହେଉଛି କାମ କର, କାମ ଉପରେ ମନ ଦେ, ଭଲ ପାଇବା ମାନେ ଭଲ ନୁହଁ, ମାନେ କାମ ଉପରେ କର।
ପଙ୍କଜ ପଙ୍କଜ ଭାଇ ବହୁତ
ମୁଁ ସେସବୁ କିଛି ତାଙ୍କ କଥା ନ ମାନେ ବୋଲି ମୋତେ ବାଡ଼ାନ୍ତି।
ପଙ୍କଜ ଭାଇକୁ ମାନେ ପ୍ରାୟ ଡ୍ୟାନ୍ସ ପିଲା ଗୋଟେ ଆଇଡ଼ଲ୍ ବି ମାନନ୍ତି, କାହିଁକିନା ତାଙ୍କର ପରଫର୍ମାନ୍ସଟା ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗେ।
ଭଲ ଗୋଟେ ଯେମିତି କୁହନ୍ତି ଗୋଟେ ଭଲ ବଡ଼ ଭାଇ ଭଳିଆ ଗୋଟେ ଭଲ ଡ୍ୟାନ୍ସର।
ମୋତେ ସେ ମୋତେ ଆଣିଥିଲେ ନା ଭଉଣୀ ବାଗିଆ ଦେଖୁଥିଲେ।
ମାନେ ବହୁତ ଭଲ।
ମୁଁ କିଛି ଭୁଲ କରିବି ତାଙ୍କ ମାନ ଆଞ୍ଚ ଆସିବ, ସେଥିପାଇଁ କି ମୋତେ ସେ ଅଟକଉଥିଲେ।
ନିଶ୍ଚିତ ନିଶ୍ଚିତ। ଆଞ୍ଚ ଆସିବ ନା। ସେ ଗାଇଡ଼ କରନ୍ତି ଆଉ ହଁ, ଗୋଟେ ବଡ଼ ହିସାବରେ ଗାଇଡ଼ କରନ୍ତି। ପୁଣି ପିଲା ବାହାଘର କେତେ ବର୍ଷ ପରେ ହେଲା?
4 ବର୍ଷ ପରେ ହେଲା। 4 ବର୍ଷ ପରେ ଏବେ ମୋ ଝିଅକୁ 2 ବର୍ଷ ହେଲା। ଏଇ 15 ଦିନ ଖଣ୍ଡେ ହବ ତା।
ତାମାନେ ମ୍ୟାରେଜ୍ ଲାଇଫ୍ 6 ବର୍ଷ, ଲଭ୍ ତା ପୂର୍ବରୁ 3-4 ମାସ ଭିତରେ ନା କ'ଣ?
7 ମାସ ଖଣ୍ଡେ।
ଆଚ୍ଛା, ଠିକ୍ ଅଛି। ଭୀମ ବାବୁ, ବର୍ତ୍ତମାନ ତମେ ଡ୍ୟାନ୍ସ ବି କରୁଛ, କମେଡ଼ି ବି କରୁଛ, କିନ୍ତୁ ପ୍ରାୟ ସମସ୍ତଙ୍କ ମାନେ ବହୁତ ଚର୍ଚ୍ଚିତରେ ଅଛନ୍ତି କମେଡ଼ି ନେଇକି। ଏ କମେଡ଼ି ଟ୍ରାକ୍ କ'ଣ ବେଶୀ ପସନ୍ଦ କଲେ ନା କ'ଣ?
ମାନେ ସେଇଟା ଗୋଟେ ମୁଁ ପେଣ୍ଡାଲ ଉପରେ ଚଢ଼ିଗଲା ପରେ ମୁଁ ନିଜକୁ ଭାବେନି ମୁଁ ନିଜେ କିଏ ବୋଲି।
ଯାଅ, ସେଇଟା ଗୋଟେ କଳାକାର ଧର୍ମ।
ମୁଁ ନିଜକୁ ଭାବେନି ମୋର ପେଣ୍ଡାଲ ଉପରେ କ'ଣ ଗୋଟେ ହେଇଯିବ କି ମୋର କ'ଣ ଗୋଟେ ହେଇଗଲା, ମୁଁ ଏଠି କାମଟା ଆଉ ଛାଡ଼ି ଦେଇକି ଆସିବି, ମୋ ଦେହରେ ଏଇଟା ଜମା ଯିବନି। ମୁଁ ସଦାବେଳେ ଚାହେଁ ମୁଁ ପଛେ କାମ ଭିତରେ ମୋ ଜୀବନଟା ଚାଲିଯାଉ, କିନ୍ତୁ ମୁଁ ସଦାବେଳେ ଚାହେଁ ମୋ କାମଟା ହିଁ ଭଲ, ମୋ କାମ ହିଁ ଭଗବାନ। ମୁଁ ଯଦି କର୍ମ ଠିକ୍ କରିଦେବି, ଭଗବାନ ମୋତେ
ମୋତେ ଯେଉଁ ବାଟେ ହେଲେ ଅନେଇବ ନିଶ୍ଚିନ୍ତ। ନାଇଁ, ଆଉ ଗୋଟେ କଥା, ମୁଁ ବି ଏଇଟା ସତ କଥା, ଏଇଟା ମୁଁ ବି ଅଙ୍ଗେ ନିଭେଇଛି। ପେଣ୍ଡାଲ ଉପରେ ତମେ ଯାହାକୁ ମାରିବାର ଥିବ, ସତରେ ମାରି ପକାଅ। ଏମିତିକି କିଛି ଦିନ ତଳେ ଶୁଣିବାକୁ ମିଳୁଛି, ତମେ ଗୋଟା ପିଲାକୁ ମାରିଛ ଗୋଇଠା ଯେ ତାର କାନ୍ଧ ଖସି ଯାଇଛି, ସିଏ ଏଇନା ଘରେ ଅଛି।
ନା, ତାକୁ ମୁଁ ମାରିନି। ମୁଁ ଯେତିକି ଥିରି ଯାଇ ମାରିଛି। ସିଏ କିନ୍ତୁ ଟିକେ ଅଧିକ ମାନେ ଟିକେ ଦେଖେଇବା ପାଇଁ ସିଏ କ'ଣ କରିଛି, ନିଜେ ତୁ ତ ପଲଟି ପାରିବୁନି, ଗଡ଼ିଯିବୁ, ଆଉ ତୁ ମୁଣ୍ଡ ଲଗେଇ ପଲଟି ଯାଇକି ସିଆଡ଼େ ଯାଇ ମାଡ଼ ହେଇଯାଇଛି। ସେଥିରେ ମୋର ଦୋଷ ନା, ଭୀମ ମାରିଦେଇଛି, ମୁଁ କାହିଁ ମାରିବି?
ଆଚ୍ଛା, ଧନୀ ଆଉ ଭୀମ ଏବେ ଆର ବର୍ଷ ଏଇଠି ଏଇ କୋଣାର୍କ ନାଇଟରେ ଯାଉ ବଢ଼ିଆ। ଆର ବର୍ଷ ବି କାଳିଆ ସାର୍ ରହୁଛନ୍ତି, ପିଲା ବି ବହୁତ ଭଲ ଭଲ ରହୁଛନ୍ତି। ଆର ବର୍ଷ ବି ବହୁତ ଭଲ ଆକାର, ବଡ଼ ଆକାର ରହୁଛି। ମୁଁ ବି ଠାକୁରଙ୍କ କତିରେ, ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି ଯେମିତି ତମ ଦୁଇ ଜଣଙ୍କର ବିବାହିତ ଜୀବନ ବହୁତ ସୁଖଦାୟକ।
ମୋର କୋଟି କୋଟି ନମସ୍କାର। ମୋ ଭାଇ, ବଡ଼ ଭାଇଟେ ଏତେ କଷ୍ଟ କରିକି, ଏତେ କଷ୍ଟ ଲୋକମାନେ ନିଜେ ବି ଶୋଇ ପାରୁନାହାନ୍ତି, ଠିକ୍ ଠିକ୍ ବି ଖାଇ ପାରୁନାହାନ୍ତି। ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଭାଇକୁ ଟିକେ ସପୋର୍ଟ କରନ୍ତୁ।
ମୋର ବି ସେଇ ଗୋଟେ କଥା।
ଦି ଜଣଙ୍କ କଥା ଗୋଟିଏ। ତ ଦର୍ଶକ ବନ୍ଧୁ, ଏପରି ଜାଣିପାରିଲେ ତାଙ୍କ ଯୋଡ଼ିଟା ସିନା କଳା ଧଳା। ଆଉ ଏଇଟା ବି ଭଲ ସମସ୍ତେ ଜାଣିଥିବେ, ଯେତେବେଳେ ଗୋଟେ ଡ୍ରେସ୍ ଦୋକାନକୁ ଯିଏ ଯାଏ ଡ୍ରେସ୍ କିଣିବାକୁ, ତାକୁ ଯଦି ପଚାରିଯିବ ତମକୁ କେଉଁ କଲର୍ ବେଷ୍ଟ, ସବୁଠୁ ଅଧିକା, ପ୍ରାୟ ଅଧିକାଂଶ ଲୋକଙ୍କର ଫେଭରାଇଟ୍ କଲର୍ ଥିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଟା ନିରାଟ ସତ କଥା। ତ ଯୋଡ଼ି ଦୁଇ ଜଣଙ୍କୁ ଦେଖିଲେ, ବହୁତ କ୍ୟୁଟ୍ ଯୋଡ଼ି। ତାଙ୍କ ଯାତ୍ରା ଜର୍ଣ୍ଣି ବିଷୟରେ ବି ଜାଣିଲେ। ଆଉ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ସୁଟ୍ ସୁଟ୍ କମେଣ୍ଟ ଥିଲା ଯେ ଆମ ଯାତ୍ରା ଜଗତର କପୁଲ୍ସ ମାନଙ୍କ ଲଭ୍ ଷ୍ଟୋରି ଉପରେ କିଛିଟା କହିବା ପାଇଁକା। ତ ଆପଣମାନେ ସବୁ ନେଇ ଆସୁଛନ୍ତି। ମନ କରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ, ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଏଇଟା ଜଲ୍ଦି ଟିପି।